ଓଡ଼ିଆ ପୁଅଙ୍କ କମାଲ, 1 ମିନିଟରେ 107 ଥର ପୁସଅପ୍। ପୁଣି ଥରେ ଓଡ଼ିଆ ପୁଅ ପାଇଲେ ଇଣ୍ଡିଆ ବୁକରେ ସ୍ଥାନ। ଚର୍ଚ୍ଚାରେ ପୂର୍ବତନ ବିଧାୟକଙ୍କ ପୁଅ ଅଖିଳେଶ ଯାଦବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର 8 ନମ୍ବର ୱାର୍ଡର ପୁସଅପ୍ ବୟ ଅଖିଳେଶକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। 1 ମିନିଟରେ ଥରେ କି ଦୁଇଥର ନୁହେଁ, 107 ଥର ପୁସଅପ୍ ମାରି ପାଇଛନ୍ତି ଇଣ୍ଡିଆ ବୁକରେ ସ୍ଥାନ। ପ୍ରଥମେ 2023ରେ ନେପାଳର ସୁରେଶ ଭଣ୍ଡାରୀ ଏହି ରେକର୍ଡ ହାତେଇଥିବା ବେଳେ ଏବେ ଓଡ଼ିଶାର ପୁଅ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ମାତ୍ର 16 ବର୍ଷ ବୟସରେ ପାଠ ପଢ଼ିବା ସହ ଜିମ୍ରେ ଯାଇ କସରତ କରନ୍ତି। ଅଖିଳେଶ ବିଜ୍ଞାନର ଛାତ୍ର ହୋଇଥିବା ବେଳେ ଏବେ ଭବାନୀପାଟଣା ରେସିଡେଣ୍ଟାଲ କଲେଜରେ ଯୁକ୍ତ 2ରେ ପାଠ ପଢ଼ୁଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ବିଜେତା ଅଖିଳେଶ ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତୀଙ୍କ ପୁଅ ଅଟନ୍ତି।
ମୁଁ ଛୋଟବେଳରୁ ହିଁ ହେଲ୍ଥ କନସିୟସ୍ ଥିଲି, ମା ବାପାଙ୍କ ଇନ୍ସପିରେସନରୁ। ମୁଁ ଆକ୍ଚୁଆଲି ଗୋଟେ ସର୍ଟପୁଟ୍ ଥ୍ରୋଅର୍। ମୁଁ ଏଥର ଷ୍ଟେଟ୍ ସିଲେକ୍ଟ ହେଇଛି। ତ ମୁଁ ବଡି ଫିଟ୍ ରଖିବା ପାଇଁ ସ୍କୁଲରେ କିଛି ଇକ୍ୱିପମେଣ୍ଟସ୍ ନଥିଲା, ତ ପୁସଅପ୍ସ ଆଉ ପୁଲଅପ୍ସ କରୁଥିଲି। ତ ଜାନୁଆରୀ ମାସରେ ମୁଁ 20ରୁ 25ଟି ପୁସଅପ୍ସ କରିପାରୁଥିଲି। ତ ମୁଁ ସେଇଟାକୁ 4 ମାସ ପ୍ରାକ୍ଟିସ୍ କଲି। ତ ଯେମିତି ମୁଁ ଘରକୁ ଆସିଲି, ମୁଁ ରିସର୍ଚ୍ଚ କଲି ଯେ କିଛି ରେକର୍ଡ଼ ଅଛି ନା ନାହିଁ ନ୍ୟାସନାଲ୍ ରେକର୍ଡ଼ ପୁସଅପ୍ର। ତ ମୁଁ ଦେଖିଲି ଯେ ସେ 102ଟି ପୁସଅପ୍ସ ଥିଲା। ତ ମୁଁ ତାକୁ ଭାଙ୍ଗିବାକୁ ଚାହିଁଲି। ମୁଁ ତିନି ଥର ଆଟେମ୍ପ୍ଟ କଲି, ମୁଁ ତିନି ଥର ଫେଲ୍ ହେଇଥିଲି। କିନ୍ତୁ ତାପରେ ମୁଁ ଥରେ ଆଟେମ୍ପ୍ଟ ନେଲି, ଯାହାଟା ଭଗବାନ ପାଇଁ ଓ ମୋ କନସିଷ୍ଟେନ୍ସି ପାଇଁ ହୋଇଗଲା।
ମୋର ପୁଅ ଅଖିଳେଶ କୁମାର ଯାଦବ, ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସେ ସ୍ଥାନ ପାଇଛେ। ସେ ମ୍ୟାକ୍ସିମମ୍ ପୁସଅପ୍ ମାରିକରି ମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସେ ସ୍ଥାନ ପାଇଲା, 107 ମିନିଟ୍କୁ 107 ଥର ମାରିକରି। ତାର ଆଗରୁ 102 ଥର ରେକର୍ଡ ଥିଲା। ଆଉ ଗୋଟେ ଖୁସିର କଥା ଯେ ସେ ପୁରା ହେଲ୍ଥ କନସିୟସ୍ ରହୁଛି ପୁରା ପିଲାବେଳରୁ। ଆଉ ସେ ଶାକାହାରୀ ସବୁବେଳେ ଭୋଜନ କରେ। ଆମ ଘର ସମସ୍ତେ ଶାକାହାରୀ, ଆଉ ସେ ବି ଶାକାହାରୀ ଏକା ପ୍ରିୟ। ଆଉ ଯେନ୍ ସମୟରେ ଯେନ୍ ପିଲାମାନେ ଜଙ୍କ ଫୁଡ଼ ଖାଇସନ୍, ଆଇସ୍କ୍ରିମ୍ ଖାଇସନ୍, ସବୁ କରସନ୍, ସେ ସବୁ ବିଲକୁଲ ସେ ଛୁଏଁ ନାଇଁ। ସେ ତେଲିଆ ଜିନିଷ ପଡ଼ୁଛି, ପୁରୀଠୁ ଆରମ୍ଭ କରି ସିଙ୍ଗଡ଼ା ଏସବୁରେ ବିଲକୁଲ ତାର ଏଇଟା ଇଚ୍ଛା ନାହିଁ, ବିଲକୁଲ ଖାଏନି ସେ ସବୁ। ଆଉ ବହୁତ ହେଲ୍ଥ କନସିୟସ୍। ତାର ଏଇ ଅଞ୍ଚଳ କାଜେ ଗୋଟେ ପ୍ରେରଣା କୁହାଯାଇପାରେ। ଆଉ ଯାହା ହଉ, ଆମ ସମସ୍ତଙ୍କ ପାଇଁ, ଆମର ଘର, ଆମର ପରିବାର ପାଇଁ ତ ପୁରା ଗୌରବର ବିଷୟ ଯେ ସେଭଳିଆ ଗୋଟେ ପୁଅ ଗୋଟେ ଅଛି, ଷ୍ଟଡିରେ ବି ତାର ଭଲ ଅଛି।
ବାପା ମାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ଅଖିଳେଶ କୁମାର ପୁସଅପ୍ ବ୍ୟତୀତ ସଟପୁଟ୍ରେ ମଧ୍ୟ ରୁଚି ରଖନ୍ତି। କଳାହାଣ୍ଡି ଜିଲ୍ଲା ସ୍ତରୀୟ ଅଣ୍ଡର 18ରେ ସଟପୁଟ୍ରେ ଚାମ୍ପିୟନ ହେବା ସହ ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତାରେ ଚୟନ ହୋଇସାରିଛନ୍ତି। ଅଖିଳେଶ ପିଲାଟି ବେଳୁ ନିଜର ଶରୀର ପ୍ରତି ସଚେତନ ରହିବା ସହ ପ୍ରତିଦିନ ଜିମ୍ରେ ଯାଇ କସରତ କରନ୍ତି। ଆଗକୁ ମଧ୍ୟ ନିଜର କଠିନ ପରିଶ୍ରମ ଏବଂ ପ୍ରଚେଷ୍ଟା ଫଳରେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାର ଲକ୍ଷ୍ୟ ରଖିଛନ୍ତି। ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।